ସତ୍ୟନାରାୟଣ ସାହିତ୍ୟ ସଂସଦର ରାଜ୍ୟସ୍ତରୀୟ ସମାରୋହ। ପୁରୀ ଜିଲ୍ଲାର ଏକ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ସତ୍ୟନାରାୟଣ ସାହିତ୍ୟ ସଂସଦର ରାଜ୍ୟସ୍ତରୀୟ ସମାରୋହ ଇତିମଧ୍ୟରେ ପୁରୀ ଜିଲ୍ଲା କୋଣାର୍କ ଥାନା ଅଞ୍ଚଳ କୁରୁଞ୍ଜଙ୍ଗ ପଞ୍ଚାୟତ ବାମରା ଗ୍ରାମସ୍ଥ ଶାନ୍ତିବଟ ଗୁରୁକୁଳ ଆଶ୍ରମଠାରେ ସାହିତ୍ୟ ସମାରୋହ ଓ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଖଣ୍ଡ ପୁରୀ ଜିଲ୍ଲା ପାଲା ଗାୟକ ପରିଷଦର ସଭାପତି ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ସମାହିତ ହୋଇଥିଲା। କାଶତଣ୍ଡିର ହସ ଓ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓ ଓଡ଼ିଆ ସାହିତ୍ୟ ଆଲୋଚନା ଚକ୍ରରେ ବହୁ କବି ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଝାଡ଼ଖଣ୍ଡର କବି ସତ୍ୟପ୍ରକାଶ କର, ମୁଖ୍ୟ ଅତିଥି ଭାବେ କୁମାର କବି ପ୍ରଶାନ୍ତ କୁମାର ବାହିନୀ ପତି, ସମ୍ମାନିତ ଅତିଥି ଭାବେ ହରେକୃଷ୍ଣ ସ୍ୱାଇଁ, କବି ଅର୍ଣ୍ଣବ ଗୋବିନ୍ଦ ଚନ୍ଦ୍ର ଫାରକ, ସାହିତ୍ୟିକ ମନମୋହନ ସ୍ୱାଇଁ, ସଂସଦର ସଭାପତି ସମ୍ପଦ କୁମାର ରଥ ପ୍ରଭୃତି କବି ଓ ସାହିତ୍ୟିକମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏଥିରେ 25 ଜଣ ପ୍ରତିଭାଧାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା। ସହ ସମ୍ପାଦକ ପ୍ରବୀଣ କୁମାର ସୁବୁଦ୍ଧି ଧନ୍ୟବାଦ ଅର୍ପଣ କରିଥିଲେ। ମାନସୀ ବେଉରା, କଳ୍ପନା କଳ୍ପଲତା ବିଶ୍ୱାଳ, ହରେକୃଷ୍ଣ ମହାରଣାଙ୍କ ସମେତ ସମସ୍ତ କର୍ମକର୍ତ୍ତା ସହାୟତା ପ୍ରଦାନ କରିଥିଲେ। ପୁରୀ କୋଣାର୍କରୁ ଆମ ସ୍ୱତନ୍ତ୍ର ପ୍ରତିନିଧି ଲକ୍ଷ୍ମୀଧର ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।